ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ସ୍ୱାସ୍ଥ୍ୟ ବିଭାଗ। ଏହି ବିଭାଗର ଏକ ଅଙ୍ଗ ହେଲା 108 ଆମ୍ବୁଲାନ୍ସ। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ 108 ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦୁଃଖ ଶୁଣିବ କିଏ? ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆସିଛି। ଏହାକୁ ଆଧାର କରି ଗଞ୍ଜାମ ଜିଲ୍ଲା 108 ଆମ୍ବୁଲାନ୍ସ ସଂଘ ତରଫରୁ ଆଜି ଜିଲ୍ଲାସ୍ତରୀୟ ବିଭିନ୍ନ ଦାବି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ମା ଶ୍ୟାମଳୀ ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ନୀଳାଞ୍ଚଳ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନା କରାଯାଇଛି। ଦାବିଗୁଡ଼ିକ ହେଲା, ସମସ୍ତ 108 କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ କିମ୍ବା ସରକାରଙ୍କ ନିୟମ ଅନୁସାରେ ଦୈନିକ 8 ଘଣ୍ଟା କରାଯାଉ। କାର୍ଯ୍ୟରତ ଇଏମ୍ଟିମାନଙ୍କୁ ମାସିକ 30,000 ଟଙ୍କା ଏବଂ ଇଏମ୍ଟି ପୋଷ୍ଟରେ ଥିବା ଫାର୍ମାସିଷ୍ଟମାନଙ୍କୁ ମାସିକ 35,000 ଟଙ୍କା ସହ ଆମ୍ବୁଲାନ୍ସ ଚାଳକଙ୍କୁ 25,000 ଟଙ୍କା ଏବଂ ସହାୟକଙ୍କୁ ସର୍ବନିମ୍ନ 20,000 ଟଙ୍କା ବେତନ ପ୍ରଦାନ କରାଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଲେ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କର୍ମଚାରୀ ବିରୋଧରେ କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସଂଘ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବା। କର୍ମଚାରୀଙ୍କୁ ମେଡିକାଲ ପରିସରରେ ଆବଶ୍ୟକ ସୁବିଧା ସୁଯୋଗ ରହିଥିବା ଗୃହ ପ୍ରଦାନ, କର୍ମଚାରୀଙ୍କ ମୃତ୍ୟୁ ସହାୟତା ରାଶି 20 ଲକ୍ଷ ଏବଂ ଶାରୀରିକ ଅକ୍ଷମତା ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ଦୀର୍ଘ ବର୍ଷ କର୍ମଚାରୀମାନଙ୍କ ବର୍ଦ୍ଧିତ ଦରମା ମିଳିପାରି ନାହିଁ, ଯାହାକି କର୍ମଚାରୀମାନଙ୍କ ହକ୍କୁ ଛଡ଼ାଇ ଦିଆଯାଇଛି। ଏଭଳି 6 ଗୋଟି ଦାବି ନେଇ ଗଞ୍ଜାମ ଜିଲ୍ଲା 108 ସଂଘ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2013 ମସିହାଠାରୁ ଏବେ ପର୍ଯ୍ୟନ୍ତ ସ୍ୱଳ୍ପ ପାରିଶ୍ରମିକରେ ସମସ୍ତ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ କରୋନା, ଦୁର୍ଘଟଣା ଭଳି ଜରୁରୀ ପରିସ୍ଥିତି ସମେତ ନିକଟରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣା ଭଳି ଘଟଣାରେ ନିସ୍ୱାର୍ଥପର ସେବା ଯୋଗାଇଛନ୍ତି। ହେଲେ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ପ୍ରତି କୌଣସି ଉଚିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ରାଜ୍ୟ ସରକାରଙ୍କ ଏଭଳି ଅଣଦେଖାକୁ ରାଜ୍ୟର ସମସ୍ତ 108 କର୍ମଚାରୀମାନେ ବିରୋଧ କରିବା ସହ ଆଗାମୀ ଦିନରେ ଏହି ସବୁ ଦାବି ଯଦି ପୂରଣ ନ ହୁଏ, ତେବେ ରାଜ୍ୟର ସମସ୍ତ 108 କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।